ଦୁଇ ଭାଇ ବଢ଼ିଆ ଅଛନ୍ ବୋଲେ ଆମେ ବାହାରୁ ଜିନିଷ ଭିତରେ ଭିତରେ କୁହୁଲୁଛନ୍। ଇ ମନେ ଅଶାନ୍ତି ଦୁଇ ଲୋକର ଅଛି, ଗୋଟେ କ୍ୱାର୍ଟର ଅଛନ୍, ସବୁ କରୁଛନ୍। ତ ଇ କଥାଟା ନି ହେବା କଥା ବୋଲି ଦୁଇ ଭାଇকে ପଚରୁଛନ୍ ଏଇଟା।
ଆଉ କହୁଛନ୍ ତ ଆଉ ନେଇ ହେଲେ ବୋଲିକରି ଏଇଟା ସାନ ହିସାବରେ କହୁଛେ। ଆଉ ସେ
ସେଥିର୍ ଲାଗି ଫେର୍ କାଣା ସମାଜ ବସବା, କେତେବେଳେ କାଣା ଘଟଣା ଅଘଟଣା ହେଇଗଲେ ଥାନା ହେବା, କେତେବେଳେ କାଣା ହେବା, କିଛି ଗୋଟେ ସୋଚ ସୋଚ ଗୋଟେ କାଣା ସୋଚ ସୋଚ ନାଇଁ କା କିଛି ମାନେ ଇଏ ନିନ।
ଭାଇ ଟିକେ ନେଇକରି ଯିମୁ ବି କହୁଛେ ନାଇଁ ନିଅନ ସେ।
ଛୋଟ କଥାରେ ସେ ଆରେ ତୁ ସିନ୍ଦା ଲେଖେ ଏଇଟା କଥା है।
କିଛି ନି ମିଳତି। ଦୁଇ ଭାଇ ଭିତରୁ ଟିକେ ସବୁ ହେଲେ ନାଇଁ କେଁ?
ତ କି ଦିଦି, ତମେ କାହା ତ ଠିକ କାହା କି ଭୁଲ କାହା?
ଠିକ କଥା। ତମେ ତମେ ହେଲ ଘରର ଖାନଦାନ।
ଆରେ ତୋର ମା କେ ଯିଏ ତ ବନେ ରହତି।
ତମର ସେଇ ପୁଅ ଇ ବି ପୁଅ।
ହଁ,
ହଁ, ଆଚ୍ଛା, ସେ ବି ବୁଆ ନା, ତମର ବୁଆ ଇ ବି ବୁଆ। ତମେ ସେଇଟାକୁ ସମାଧାନ କରି ତମେ ଠିକ ବାର୍ତ୍ତା ଚଲାବା ତୁମର କାମ କି ନୁହେଁ।
ଜନ
ତମେ କରିବ ସବୁ।
ଏ ମୋର୍ ମା, ଟିକେ ବସ, ଆସିଲା ନା ପଏଣ୍ଟ ମୁଇଁ କହୁଛେ, ତମେ ମଝିଆ ନି ଟପ୍ କର। ଇ କଥା ଫେର କାଁଥି ଲାଗି ହଉଛେ ସେଟା ଯାଉଛେ, ତମେ ଭିତରେ ଭିତରେ ଟପ୍ କର। ଇ କଥା ଫେର ଏଇଟା ସାନଲି ଆନିକିରି ଏଇଟା ସବୁ ହଉଛେ ବୋଲିକିରି କଥା ହଉଛେ। ତ ଏଇ କଥାଟା ବହୁତ ରହସ୍ୟ ରହିଛି ରହବା ତମର ଦୁଇ ଭାଇ ଭିତରେ। ସାନଲି ଆନିକିରି ଚଲାବାଟା ସହଜ କଥା ନାଇଁ ସେ। ଆଉ ଟିକେ କାଣା କେଁ ବାହାରିଲେ କେତେ କାଣା ହେଇଛି ହେଟା ତମେ କିଛି ବୁଝବାର୍ ଜାଗା ଜିନିଷ। ଆମେ ତ କହୁଛୁ ତମେ ବନେଇକିରି ରହ, ବନେଇକିରି ଚଲ, କିନ୍ତୁ କେତେ କାଣା ଯିବାଟା ତୁମେ ବୁଝିପାରୁଛ କେଁ? ଟିକେ ଟିକେ କଥା ଲାଗି ଏଇଟା ନି ହେଲା କଥା ଭଳିଆ ହଉଛି। ତ କେନ୍ତା କରି ନି ହେବାଟା ତମେ ଚିନ୍ତା କର ଆଉ ବିଚାର କରିକିରି ତମେ ହଁ କହି। ଦୁଇ ଭାଇକେ କହୁଛେ ନା, ଦୁଇ ଭାଇର ଉପାୟ ଅଛି, ଗୋଟେ କି ନି କହିବାର ନାଇଁ। ବୁହାସେନ ମାନେ ଝଗଡ଼ା ହେଲେ ବୁହାସେନ ମାନେ କହିବା, ସେମାନେ ତ ନି ହେବା। ସାତ ବହ ବି ତ ନି ହେବା,
ଭାଇ ଭାଇ ଭିତରେ ସିଏ ମନ ମଟା
ଇମାନେ ବି ନି ହେବାର, ଖାଲି କୁହଲା କୁହଲି ଚାଲିଛେ ଏମାନେ।
ମନ ମଟା ହେଲେ ଚାଲିଛି।
କି ଗଲତ କାହା? ତ ଏଇ କୁହଲା କୁହଲି କେ ନିରଖ ରହୁଛି। ଏଇଛନ୍ ମା ଘର ଲୋକ ସେ କେସ୍ ଦେଇଛେ ବୋଲି ତ ତମରି କୁହଲା କୁହଲି ଲାଗି ଇ ମରିଯିମି କହୁଛେ ଫୋନ କରିକିରି, ସେ ମରିଯିମି କହୁଛେ ଫୋନ କରିକିରି।
କାହା
ତ ତୋର ଭାଇ ମରଲେ ଭଲ ଲାଗବା କାଁ ବୋଲେ ଆମେ ତୋତେ ପଚରୁଛୁ
ନି ଲାଗେ କାହା
କିସେ ଜି?
ହଁ, ଠିକ ଠାକ ନାଇଁ।
ଆମେ ତ କାହା।
ତ ତମର କଥାବାର୍ତ୍ତା ଲାଗି ସେମାନେ ତମକେ ନିହୁଡ଼ି କିଛି ନି କହିକି ସେମାନେ ମରିଯିମା ମରିଯିମା କହୁଛନ୍, ଇ କଥାଟା ଆସିଲା।
ହୁଁ।
ତ କେଁ ଥିଲେ କିଏ ମରବ, କିଏ ଅଶାନ୍ତି ହେବ, କି କିଏ କିଏ ଯିବ, କିଏ ପତର ଯିବ? ତ ତମେ ଦୁଇ ଭାଇ ପଟିକେ ରହିଲେ ହେବା କି ନି? ତ ଆଜ ମୁଇଁ କଥା ରହଲା, ତମର ମା କେ ଯିଏ ଥିବା ତ ତମେ ରହ, ତାକେ ଅସୁବିଧା ନି କର, ତାରପରେ ତମେ ଜାଣା ହେଲେ ଚଲବା। ହଁ, ଟିକେ ରହ, ହଉ ହେଲା। ଆଉ ଆଜି ନି ହୁଏ କିଛି ସବୁ। ଦିଦି କାହା थे ସେ ମୁଇଁ ନ ଶୋଇଲେ ବି ମୋର ଅସୁବିଧା ନି ନ। ତ ସମାଧାନ के मैं तो गोट के उत्तर बता देता हूँ।
ହୁଁ।
ସଞ୍ଜୟ କହୁଛେ ଇନ ଶୁଇମି କି ହେନ ଶୁଇମି ଅସୁବିଧା ନି ନ। ଅସୁବିଧା ଇହାଦେ କେନ ଅଛେ, ସେ କ୍ୱାର୍ଟର ନେ ଆମେ ରହିଲେ ସାମାନ ରଖିଛୁ, ସେ କ୍ୱାର୍ଟର ନେ ଅଛୁ ଯେ ଆମକେ ଧୋକା ପାଉଛେ ହେଲା। ଯଦି ଆମେ ସେ କ୍ୱାର୍ଟର କେ ଦେମା, ଆମେ ସେ କ୍ୱାର୍ଟର ନେ ଶୋଇ ନି ପାରବାର କହୁଛୁ। ତାର କହିବାରଟା ତୁଇ କହୁଛୁ ମୋର ମାର ସୁବିଧା ନାଇଁ ହେବାର, କ୍ୱାର୍ଟର ଗୁଟେ ଦଉ। ତୁଇ ବି ଠିକ ଚିନ୍ତା କରୁଛୁ, ସେ ବି ତାର ଠିକ ଚିନ୍ତା କରୁଛେ।
ହଁ।
ତ ଦିଦିର ଯଦି ଅସୁବିଧା ନାଇଁ ହେବାର ତ ଆଡଜଷ୍ଟ କରିକି ଚଲ କହୁଛୁ ହେଲା। ଉପର ବନାବାର ତ ଆଡଜଷ୍ଟ କରବାର ପଡବା ନା।
ହୁଁ। ଇହାଦେ ଫାଲେ ଯେନ୍ ଶୋଉଛେ ହେଲେ ଫାଲକେ ହେନ୍ତା ପର୍ଦା ଟାଙ୍ଗି ଦେବା କହୁଛେ।
ଯଦି ଫାଲେ ଅସୁବିଧା ହଉଛେ ତ ଦିଦି କେ ହେ ଫାଲେ ସବୁ କହୁଛୁ ହେଲା।
ପର୍ଦା ଟାଙ୍ଗି ଦେବା କହୁଛନ୍।
ତୋର ମନ କାଣା କେ ଆସିଲା?
अभी मेहमान आए थे ना, मेहमान आए थे ना, ठीक है, जगह मिली तो कोई जगह भी तो हमारे मन भी एडजस्ट करत है।
ଠିକ ହଁ।
जगह जुटिया गई, सामान को भी कभी तो सामान को ऊपर लेके नहीं बना रहा नहीं 10 साल भी रहा कोई यही नहीं मतलब।
तो तुम्हार ओकरो समाधान हम खोजे हैं।
मैं କାହାକୁ ସାମାନ ପଡ଼େ
सब सगा आले दोनों भाई के गोटे के।
ଗୋଟେ ଅକୁର मैं तो थोड़ी କାହାକୁ
तो अभी तो हम ऊपर बनाते एडजस्ट करो, ऊपर से जल्दी ऊपर बना कहा था जी। तो मैं जहाँ देखा तो ऊपर में सुते हुए अभी को दिन बना थे सोझे कोयला तो एडजस्ट करके चलो बना ले। अब असुविधा तो हम दोनों की लगा थी, जल्दी बनाओ।
हाँ।
ये बात में राजी हो का? राजी हो का बताओ।
ଡ୍ରାଇଭର ମୋର ଚାକିରି ଦେଲା ମଝା।
और समाधान नहीं है। हम तो घर टूरो घर करनी का सब का।
କଲେଜ।